ଆଗାମୀ ନୂତନ ବର୍ଷଟି ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କିପରି ଫଳଦାୟୀ ହେବ ଏବଂ କିପରି ଗ୍ରହ ସ୍ଥିତି ଏହି ନୂଆ ବର୍ଷରେ ହେବ। ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ମୀନ ରାଶିରେ ମାର୍ଚ୍ଚ 29 ତାରିଖ ପରଠାରୁ ଜନ୍ମ ଶନି ଆଗାମୀ 2.5 ବର୍ଷ ପର୍ଯ୍ୟନ୍ତ ରହିବେ। ମୀନ ରାଶିରେ ମାର୍ଚ୍ଚ 29 ଠାରୁ ଏପ୍ରିଲ 2025 ପର୍ଯ୍ୟନ୍ତ ରାହୁ ଶନି ଏକତ୍ର ନିଜର ଜନ୍ମରାଶିରେ ରହିବେ। ଚତୁର୍ଥରେ ବୃହସ୍ପତି ଚଳନ କରିବେ। ଏହିପରି ଭାବରେ ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କିପରି ଫଳଦାୟୀ ହେବ? ସାଧାରଣତଃ ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କର ଶନି ସାଢ଼ସାତିର ପ୍ରଥମ ଚରଣ ଚାଲୁଛି। ଆଗାମୀ ମାର୍ଚ୍ଚ ମାସ ପରେ ଦ୍ୱିତୀୟ ଚରଣ ଚାଲିବ। ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ସ୍ୱାସ୍ଥ୍ୟ ସମସ୍ୟା ଟିକେ ବଢ଼ିବ। ସଞ୍ଚିତ ଅର୍ଥ ଅପବ୍ୟୟ ହେବ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ଏତେ ଭଲ କରିବେନି, କାରଣ ମନରେ ଆଳସ୍ୟ ପରାୟଣ ସୃଷ୍ଟି ହେବ। ଏବଂ ଏ ବର୍ଷରେ ନିଶ୍ଚିନ୍ତ ଭାବରେ ଆପଣ ଏକ ଭୂମି ଲାଭ ଯୋଗ ସୃଷ୍ଟି ହେଉଛି। ଆୟ ବୃଦ୍ଧି ହେବ, ସେପରି ବ୍ୟୟ ମଧ୍ୟ ବୃଦ୍ଧି ହେବ। ସ୍ୱାସ୍ଥ୍ୟ ପାଇଁ ସତର୍କତା ରହିବାକୁ ପଡ଼ିବ। ଆପଣଙ୍କ ଗୃହରେ ଶୁଭ ମାଙ୍ଗଳିକ କାର୍ଯ୍ୟ ଅନୁଷ୍ଠିତ ହେବ। ଆପଣ ଗୃହାରମ୍ଭ ମଧ୍ୟ ଏ ବର୍ଷ କରିବେ ଏବଂ ନୂତନ ଯାନବାହନ କ୍ରୟ କରିବେ।